ପ୍ଲସ୍ ଖବର ହିଁ।
ବ୍ଲକ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ 9ଟି ବ୍ଲକ ମଧ୍ୟରୁ ମହାକାଳପଡ଼ା ବ୍ଲକ ଟିକେ ଅନୁନ୍ନତ ରହିଛି ବିଭିନ୍ନ କ୍ଷେତ୍ରରେ। ତେଣୁ ସେଇ ସବୁ ଦୃଷ୍ଟି ଚିନ୍ତା କରିକିରି ସାହିତ୍ୟ, କଳା, ସଂସ୍କୃତିର ବିକାଶ ହେବା ପାଇଁ, ତା ସଙ୍ଗେ ସଙ୍ଗେ କିଭଳି ଭାବରେ ଲୋକମାନେ ଯେଉଁ ବିଭିନ୍ନ କ୍ଷେତ୍ରରେ ପଛରେ ଅଛନ୍ତି ତାଙ୍କୁ ଆଗକୁ ଆଣିବା ପାଇଁ ସବୁ ପ୍ରୋଜେକ୍ଟ ନେଇକି, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ନେଇକି ଚିନ୍ତା କରି ଦୀର୍ଘ ସ୍ୱାଧୀନତା ହେଲା ଦିନଠାରୁ ଆମ ମହାକାଳପଡ଼ା ବ୍ଲକ ଆଜି ବହୁତ ପଛରେ ଅଛି। ତେଣୁ ଆମକୁ ଆଗେଇ ନେବାକୁ ହେଲେ ଏଇ ଗୋଟେ ସାହିତ୍ୟ ଆସର ବିଭିନ୍ନ ଜିଲ୍ଲା, ବିଭିନ୍ନ ବ୍ଲକରେ ସୃଷ୍ଟି ହେଇଛି ବା ଗୋଟେ ଗଠନ କରାଯାଇଛି। ଆମ ବ୍ଲକରେ ଆଜି ପର୍ଯ୍ୟନ୍ତ ସାହିତ୍ୟ ଆସର ଗୋଟେ ନଥିଲା। ତେଣୁ ଆମେ ଗୋଟେ ଚିନ୍ତା କରି ବହୁତ ଶିଖିବା ପାଇଁ ଚିନ୍ତା କରି ଏଇ ବେଳାଭୂମି ସାହିତ୍ୟ ସଂସଦ ଗୋଟେ କରିଛୁ। ଏଇ ନୂଆ କରି 3 ମାସ ହେଲା ଗଢ଼ା ହେଇଛି। ଏହା ଫଳରେ କିଛି କଳା, ସଂସ୍କୃତି ଏବଂ କବି ସାହିତ୍ୟିକ ଆମ ଅଞ୍ଚଳରେ ସୃଷ୍ଟି ହେବେ। ତାଙ୍କୁ ଉଦ୍ବୋଧନ ଦେବା ପାଇଁ, ତାଙ୍କୁ ସଚେତନ କରିବା ପାଇଁ ଏଇ ଆଜିର ଏଇ ବେଳାଭୂମିର ସାହିତ୍ୟ ଆସରର ଉଦ୍ଦେଶ୍ୟ। ଆଜ ୱେଲ୍ ଆଜ୍ ବିକାଶ ମଞ୍ଚ, ବିକାଶର ଜିନିଷ ଅନେକ ଜିନିଷ ଅଛି, ତାକୁ କହିବାକୁ ଗଲେ ବିକାଶ ଆମେ ଚାହୁଁଛୁ। ଶବ୍ଦ ଆସିଲା, ମୁଁ ଅନେଇଲି ଜଗନ୍ନାଥ ମନ୍ଦିର ପୁରୀ ଆସି ବେଳାଭୂମି ରହିଛନ୍ତି। ଆମର ଏଠି ବଙ୍ଗୋପସାଗର ଗୋଟଲା ବତିଘର ଏ ବେଳାଭୂମି ପଡ଼ିଛି କେଉଁଠି ନା ଏଠୁ ଭୂତୁମୁଣ୍ଡି ପୋଲଠୁ ଆରମ୍ଭ କରି ଖଟନାସୀ ରାମନଗର ଦେଇକରି ଅଲେଖ ନାୟକ ପର୍ଯ୍ୟନ୍ତ ବେଳାଭୂମି ପଡ଼ିଛି। ଏଇ ପ୍ରାନ୍ତର ଏଇ ବେଳାଭୂମି ଭିତରେ ଅନେକ ଲୋକ ପଛ ଧାଡ଼ିର ଲୋକ ବସିଛନ୍ତି। ତାଙ୍କୁ ଡାକି ଆଣିବା ପାଇଁ, ତାଙ୍କୁ ଉଠାଇବା ପାଇଁ ଏ ବେଳାଭୂମିର ଶବ୍ଦ ଦେଇଛି। ସେ ବେଳାଭୂମିରୁ ତାଙ୍କୁ ଉଠେଇ, ଭଲ ଲୋକ ଉଠେଇବି ଅଛନ୍ତି ତା ଭିତରେ, ତାଙ୍କୁ ଉଠାଇବା ପାଇଁ, ଆଖି ଦୃଷ୍ଟିରୁ ଆଣିବା, ଲୋକଲୋଚନକୁ ଆଣିବା ପାଇଁ, ତାଙ୍କ ଭିତରେ କିଛି ପ୍ରତିଭା ଅଛି ତାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏଇ ବେଳାଭୂମିର ଶବ୍ଦର ଉଦ୍ଦେଶ୍ୟ ମହତ୍ତ୍ୱ ରଖାଯାଇଛି।
ସାରସ୍ୱତ ପରିମଣ୍ଡଳଟିଏ ସୃଷ୍ଟି ହେବା ପାଇଁ। କିନ୍ତୁ ଦୁର୍ଭାଗ୍ୟଜନକ ସ୍ଥିତି ବର୍ତ୍ତମାନ ରହିଛି ଯେ ଏପର୍ଯ୍ୟନ୍ତ ଏ ଅଞ୍ଚଳରୁ ରାଜ୍ୟସ୍ତରକୁ ପ୍ରତିନିଧିତ୍ୱ କଲା ଭଳି ସେଭଳି କବି, ଗାଳ୍ପିକ, ଔପନ୍ୟାସିକ, ନାଟ୍ୟକାର, ପ୍ରାବନ୍ଧିକ ସୃଷ୍ଟି ହେଇପାରିଲେ ନାହିଁ। ତେଣୁ ବର୍ତ୍ତମାନ ସମୟ ଆସିଛି, ସେଥିପାଇଁ ଗୋଟେ ମଞ୍ଚ ଦରକାର ଏବଂ ବେଳାଭୂମି ସାହିତ୍ୟ ସଂସ୍କୃତି ପରିଷଦ ସେଥିପାଇଁ ନିଶ୍ଚିତ ଭାବରେ ପ୍ରୟାସ କରିବ, ଗୋଟେ ମଞ୍ଚ ଯୋଗାଇବ। ତେଣୁ ଏ ଅଞ୍ଚଳର ଯେଉଁମାନେ ବିଦ୍ୟାଳୟ ବା ମହାବିଦ୍ୟାଳୟ ମାନଙ୍କରେ ଅଧ୍ୟୟନ କରୁଛନ୍ତି, ସେମାନଙ୍କ ଭିତରେ ସାରସ୍ୱତ ଜିଜ୍ଞାସା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଗୋଟେ ସାହିତ୍ୟିକ ଆବେଶ ସୃଷ୍ଟି କରିବାରେ ମଞ୍ଚ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ମୁଁ ଆଶା କରୁଛି।
ଯେଉଁ ବେଳାଭୂମି ସାହିତ୍ୟ ସଂସଦ ଏବଂ ମହାକାଳପଡ଼ା ବିକାଶ ମଞ୍ଚ, ଇଏ ଦୁଇଟି ସଂସ୍ଥାର ସହଯୋଗରେ ଆଜି ଏହି ସୁନ୍ଦର ସାରସ୍ୱତ ସମାବେଶ ଆମର ଆୟୋଜିତ ହେଇପାରିଛି ବାୟା ବାବା ମହାବିଦ୍ୟାଳୟରେ।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍।